You are watching ABS News Bulletin.
ବୈଦିକ କର୍ମକାଣ୍ଡ କରୁଥିବା ବ୍ରାହ୍ମଣ ଓ ମନ୍ଦିର ପୂଜକଙ୍କ ଦାବିପତ୍ର। ବଲାଙ୍ଗୀର ସହର ଆଖପାଖ ଗ୍ରାମର ବିଭିନ୍ନ ମନ୍ଦିର ପୂଜକ ତଥା ବୈଦିକ କର୍ମକାଣ୍ଡ କରୁଥିବା ବ୍ରାହ୍ମଣମାନେ ଅନେକ ସଂଖ୍ୟାରେ ଗତକାଲି ବଲାଙ୍ଗୀର ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦାବିପତ୍ର ଦେଇଛନ୍ତି। ଗତ ମାର୍ଚ୍ଚ ମାସରୁ କରୋନା ସଂକ୍ରମଣ ଜନିତ କଟକଣା କାରଣରୁ ସବୁ ମନ୍ଦିର ବନ୍ଦ, ସାମାଜିକ ଓ ଧାର୍ମିକ କାର୍ଯ୍ୟକଳାପ ବନ୍ଦ ହୋଇଥିବାରୁ ମନ୍ଦିର ପୂଜକମାନେ ଗୁରୁତର ଆର୍ଥିକ ସଙ୍କଟରେ ପଡ଼ିଲେଣି। ଦୀର୍ଘ ଦିନ ହେଲା ରୋଜଗାର ହରାଇ ସେମାନେ ପରିବାର ଲୋକଙ୍କ ମୁହଁରେ ଦାନା ଗଣ୍ଡିଏ ଦେବା ପାଇଁ ମଧ୍ୟ ସମସ୍ୟାରେ ପଡ଼ୁଛନ୍ତି। ସରକାର ବିଭିନ୍ନ ବର୍ଗର ଲୋକଙ୍କୁ ଆର୍ଥିକ ସହାୟତା ଦେଉଥିବା ବେଳେ ମନ୍ଦିର ପୂଜକମାନଙ୍କୁ ଏଯାଏଁ କିଛି ସହାୟତା ଦେଇନାହାନ୍ତି। ସେମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ସରକାର କିଛି ପଦକ୍ଷେପ ନେବାକୁ ସେମାନେ ନିବେଦନ କରିଛନ୍ତି।
ଜୟ ଶ୍ରୀ ରାଧେ। ମୁଁ ଶ୍ରୀ ଗୋକୁଳାନନ୍ଦ ମିଶ୍ର, ବଲାଙ୍ଗୀର ରାଧାରାଣୀପଡ଼ା ରାଧାକୃଷ୍ଣ ମନ୍ଦିର ଭଗବାନଙ୍କର ସେବକ, ଆମର ବଲାଙ୍ଗୀର ରାଧାମାଧବ ସଂଘ, ବୈଦିକ ରାଧାମାଧବ ସଂଘର ପ୍ରେସିଡେଣ୍ଟ। ଆଜି ଆମର ସମସ୍ତ ବ୍ରାହ୍ମଣ ସମାଜ ତଥା ଅଲଗା ବର୍ଗର ସମସ୍ତେ ଯେଉଁମାନେ ବୈଦିକ କର୍ମକୁ ଆଧାର କରି ନିଜ ପରିବାର ପରିପୋଷଣ କରୁଛୁ, ଆଜି ସମସ୍ତେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ତଥା ବଲାଙ୍ଗୀର ଆମ ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କୁ ଦାବିପତ୍ର ପ୍ରଦାନ କରି ଆସିଛୁ, ଯେଉଁଟାକି ବର୍ତ୍ତମାନ ସମୟରେ ଯେଉଁ କରୋନା ପାଇଁ ମାର୍ଚ୍ଚ ମାସରୁ ସମସ୍ତ ଧାର୍ମିକ ଅନୁଷ୍ଠାନ, ଦେବାଳୟ ଗୁଡ଼ାକ ବନ୍ଦ କରିଦିଆହେଲା। ହଜାର ହଜାର ପରିବାର ଏଥିରେ ଆମେମାନେ ସମସ୍ତେ ପୀଡ଼ିତ ହେଉଛୁ। ଏତା ଦ୍ୱାରା ଖାଲି ବ୍ରାହ୍ମଣ ନୁହେଁ, ଛୋଟ ବଡ଼ ଦୋକାନୀମାନେ ଯେନ୍ମାନେ କି ଏତାକେ ଆଧାର କରିକି ନିଜର ପରିବାର ପରିପୋଷଣ କରୁଥିଲେ, ସେମାନେ ବି ପୀଡ଼ିତ ହେଉଛନ୍। ବର୍ତ୍ତମାନ ସମସ୍ତ ଜନଗହଳି ସ୍ଥାନ ଗୁଡ଼ାକ ଖୋଲି ଦିଆହେଲା, କିନ୍ତୁ ଧାର୍ମିକ ସ୍ଥଳ ଗୁଡ଼ାକ ବନ୍ଦ କରିଦିଆହେଲା। ଏଣୁ ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବାକୁ ଆସିଛୁ ଯେ ଆମ ଦେବାଳୟ ଗୁଡ଼ାକ ଖୋଲବାର୍ ଲାଗି, ଧାର୍ମିକ ଅନୁଷ୍ଠାନ ଗୁଡ଼ାକ କରବାର୍ ଲାଗି ତଥା ଅନୁମତି ଦିଆଯାଉ, ନାଇଁ ତ ଆମର ଯେତିକି ପରିବାର ରହିଲା ସମସ୍ତଙ୍କର କେନ୍ତା ପରିବାର ପରିପୋଷଣ ହେବା ତାର ଉପରେ କିଛି ଚିନ୍ତା କରାଯାଉ।
ମୁଁ ହେଉଛି ପଣ୍ଡିତ ନିରଞ୍ଜନ ମହାପାତ୍ର, ବଲାଙ୍ଗୀର ରାଧାମାଧବ ମହାସଂଘର ସମ୍ପାଦକ। ଆମେ ଏଇଟା କଲେକ୍ଟର ଅଫିସକୁ ଆସିଛୁ ଯେ ଯେଉଁ କୋଭିଡ଼-19 ଯେନ୍ ମହାମାରୀ ରୋଗ ଆସିଛି, ସେଥିପାଇଁ ଆମର ମନ୍ଦିର, ଦେବାଳୟ, ପୁରୋହିତ କର୍ମକାଣ୍ଡ, ଯେନ୍ଟାକି ଧର୍ମ ଅନୁଷ୍ଠାନ ମାନେ ସବୁ ବନ୍ଦ ରହିଥିବାରୁ ସେଥିର୍ଲାଗି କଲେକ୍ଟର ପାଖକୁ ଦାବିପତ୍ର ଏଇଟା ଦେବାର୍ ଲାଗି ଆସିଛୁ। ଏଥିରେ ବହୁତ ମନ୍ଦିର ଅଛନ୍, ମନ୍ଦିର ସେବକ ଅଛନ୍, ଯେନ୍ଟାକି ସେ ମନ୍ଦିର ସେବା କରିକିରି, ଭଗବାନଙ୍କର ସେବା କରିକିରି ପରିପୋଷଣ ହଉଛନ୍। ଆମେ ବି ଯେଉଁ ବିବାହ, ବ୍ରତ, ଯଜ୍ଞିକ ଅନୁଷ୍ଠାନ, ଚଣ୍ଡୀପାଠ, ରୁଦ୍ରାଭିଷେକ, ଯେକୌଣସି ପୁରୋହିତ କର୍ମକାଣ୍ଡ କରୁଛୁ, ସବୁ ଏତେ ବନ୍ଦ ହେଇଯାଇଛି। ସେଥିର୍ଲାଗି ଆମର କୁଟୁମ୍ବ ଚଳବାର୍ ଲାଗି, ସମସ୍ତଙ୍କର ପରିପୋଷଣ ହେବାର୍ ଲାଗି ଅସମର୍ଥ ହେଉଛୁ। ସେଥିର୍ଲାଗି ସବୁ ତ ଖୋଲା ହେଲା, ଦୋକାନ ବଜାର ସବୁ ଖୋଲା ହେଲା, ସୋସିଆଲ ଡିଷ୍ଟାନ୍ସ ରଖିକିରି ସବୁ ଖୋଲା ହେବ ବୋଲି ସରକାର ଦେଲେ, ପ୍ରେରଣା ଦେଲେ। ସେଥିର୍ଲାଗି ଆମର ବି ଧର୍ମାନୁଷ୍ଠାନ ଖୋଲା ଯାଉଛି, ଆମର କର୍ମକାଣ୍ଡ, ପୂଜା ପାଠ ସବୁ କରିହେବା। ସେଥିର୍ଲାଗି କଲେକ୍ଟର ପାଖକୁ ଏଇଟା ଦାବିପତ୍ର ଦେବାକେ ଆସ।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିବା ଏହି ଦାବିପତ୍ରରେ ବ୍ରାହ୍ମଣ ଏବଂ ପୂଜକମାନେ ତାଙ୍କୁ ଓ ତାଙ୍କ ପରିବାର ବର୍ଗଙ୍କୁ ଚଳିବା ପାଇଁ ଆର୍ଥିକ ସହାୟତା ଦେବାକୁ ଦାବି କରିଛନ୍ତି। ଏହା ସହିତ ସମସ୍ତ ଦେବାଳୟ ଓ ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ଅନୁମତି ଦେବାକୁ ନିବେଦନ କରିଛନ୍ତି। ଏବେ ମନ୍ଦିର ବନ୍ଦ ଥିବାରୁ ମନ୍ଦିରର ସ୍ୱାଭାବିକ ନୀତିକାନ୍ତିରେ ଅସୁବିଧା ହେଉଛି। ଭକ୍ତମାନଙ୍କର ସାହାଯ୍ୟ ସହଯୋଗରେ ମନ୍ଦିର ନୀତିକାନ୍ତି ହୋଇପାରିଥାଏ। ଭକ୍ତମାନଙ୍କୁ ମନ୍ଦିର ବାରଣ ଥିବାରୁ ମନ୍ଦିରଠାରେ ବିଭିନ୍ନ ପୂଜା ସାମଗ୍ରୀ ବିକୁଥିବା ଦୋକାନୀମାନେ ମଧ୍ୟ ରୋଜଗାର ହରାଇଛନ୍ତି। ଏଣୁ ପୂଜକମାନେ ଅନଲକ୍ 4 ଗାଇଡଲାଇନ୍ ଅନୁଯାୟୀ ସମସ୍ତ ମନ୍ଦିର ଓ ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ନିବେଦନ କରିଛନ୍ତି। ଏହି ଦାବିପତ୍ର ଦେଲାବେଳେ ବଲାଙ୍ଗୀରର ବୈଦିକ କର୍ମକାଣ୍ଡ କରୁଥିବା ଅନେକ ବ୍ରାହ୍ମଣ, ବିଭିନ୍ନ ମନ୍ଦିରର ପୂଜକ ସାମିଲ ଥିଲେ। ସମଲେଶ୍ୱରୀ ମନ୍ଦିର, ପାଟନେଶ୍ୱରୀ ମନ୍ଦିର ସମେତ ବିଭିନ୍ନ ଦେବୀ ମନ୍ଦିରର ପୂଜକ ତଥା କଅଁଗାଁ ଶିବ ମନ୍ଦିର, ସୁର୍ଡା ଶିବ ମନ୍ଦିର ଇତ୍ୟାଦି ଅନେକ ଶିବ ମନ୍ଦିରର ପୂଜକମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ବଲାଙ୍ଗୀରରୁ ଶୁଭସ୍ମିତା ଗୁରୁ, ABS news.